ଓମ୍ ଶାନ୍ତି। ଆଜି 23/3/2026ର ବାବାଙ୍କର ମହାବାକ୍ୟ ଶୁଣିବା। मीठे बच्चे, ଚୁପ୍ ରହିବା ମଧ୍ୟ ବହୁତ ଭଲ ଗୁଣ। ତୁମେ ଚୁପ୍ ରହି ବାବାଙ୍କୁ ମନେ ପକାଇ ଚାଲ, ତେବେ ବହୁତ ରୋଜଗାର ଜମା କରିଦେବ। ଭକ୍ତିରେ କେତେ ଭଜନ କୀର୍ତ୍ତନ ସାଉଣ୍ଡ କରୁଛନ୍ତି, କିନ୍ତୁ ବାବା କହୁଛନ୍ତି, ଏକ ତ ଭକ୍ତିରେ ବହୁତ ସାଉଣ୍ଡ କରୁଛନ୍ତି, ଦ୍ୱିତୀୟରେ ବିଜ୍ଞାନରେ ମଧ୍ୟ ଯେମିତି ଶୈତାନର ରାଜ୍ୟ ଚାଲିଛି, ବୋମା ତିଆରି କରି ପକଉଛନ୍ତି। କିନ୍ତୁ ଜ୍ଞାନରେ ଚୁପ୍ ରହିବା, ବାବାଙ୍କୁ ୟାଦ କରିବା, ତାହେଲେ ନୂଆ ଦୁନିଆ ସ୍ଥାପନ ହେଇଯିବ, ଆମକୁ ମୁକ୍ତି, ଜୀବନ ମୁକ୍ତି ମିଳିଯିବ। ଭକ୍ତି କରୁଛନ୍ତି ମୁକ୍ତି ପାଇଁ, ବମ୍ ତିଆରି କରୁଛନ୍ତି ପୁରୁଣା ଦୁନିଆ, ଦୁଃଖର ଦୁନିଆ ସମାପ୍ତ ହେଲେ ସୁଖ ମିଳିଗଲି। କିନ୍ତୁ ଆକ୍ଚୁଆଲି ସୁଖ ମିଳିବ ଚୁପ୍ ରହିବା, ଶାନ୍ତ ରହିବା, ସେଥିରେ ହିଁ ସୁଖ ଅଛି, ସେଥିରେ ହିଁ ଆମର ପ୍ରକୃତ ରୋଜଗାର ଜମା ହଉଛି। ପ୍ରଶ୍ନ, କେଉଁ କଥା କର୍ମ ସନ୍ନ୍ୟାସର ପ୍ରତୀକ ଅଟେ, ଯାହାକି ତୁମେ କହିପାରିବ ନାହିଁ? ଉତ୍ତର, ଡ୍ରାମାରେ ଥିଲେ କରିନେବି। ବାବା କହୁଛନ୍ତି, ଏହା ତ କର୍ମ ସନ୍ନ୍ୟାସ ହେଇଗଲା। ତୁମକୁ କର୍ମ ତ ନିଶ୍ଚିତ କରିବାକୁ ହବ। ବିନା ପୁରୁଷାର୍ଥରେ ତ ପାଣି ମଧ୍ୟ ମିଳିପାରିବ ନାହିଁ। ସେଥିପାଇଁ ଡ୍ରାମା କହି ଛାଡ଼ିଦେବା ଉଚିତ ନୁହଁ। କାହିଁକିନା ବାବା କଣ କହୁଛନ୍ତି? ଯିଏ କଳ୍ପ ପୂର୍ବେ ଉଚ୍ଚ ପଦ ପାଇଥିବ, ସେ ଭଲ ପୁରୁଷାର୍ଥ କରିବ। ଯିଏ ଯେମିତି ପଦ ପାଇଥିବ, ସେ ସେମିତି ପୁରୁଷାର୍ଥ କରିବ। ଶୁଣିବା କ୍ଷଣି ମନ କଣ ଆସୁଛି? ହଁ, ହେଲେ କଳ୍ପ ପୂର୍ବେ ଯେମିତି କରିଥିଲି ସେମିତି କରିବି। ଆଉ ବାବା କହିଲେ, କର୍ମ ସନ୍ନ୍ୟାସୀ ଆମେ ନୁହଁ। ବିନା ପୁରୁଷାର୍ଥରେ, ବିନା ମେହନତରେ ପାଣି ଗ୍ଲାସଟି ମଧ୍ୟ ମିଳିବନି। ଆଉ 21 ଜନ୍ମ ପାଇଁ ରାଜ୍ୟ ଭାଗ୍ୟ ପାଇବା ପାଇଁ କିଛି ପୁରୁଷାର୍ଥ କରିବାନି, ଯାହା ଡ୍ରାମାରେ ଥିବ ପାଇବା। ତ ଏ କଥା କେବଳ କର୍ମ ସନ୍ନ୍ୟାସୀ କହିପାରିବେ। କର୍ମ କଲେ ହିଁ ପାଣି ଯଦି ମିଳିବ, ତାହେଲେ କର୍ମ କଲେ ହିଁ ଆମେ ରାଜ୍ୟ ଭାଗ୍ୟ ପାଇପାରିବା। ତ ପୁରୁଷାର୍ଥ ମଧ୍ୟ ଆମକୁ କରିବାକୁ ପଡିବ। ସେଥିପାଇଁ ଡ୍ରାମା କହିକି ଛାଡ଼ିଦେବା ଉଚିତ ନୁହଁ। ତୁମ ନୂଆ ରାଜଧାନୀରେ ଯଦି ଉଚ୍ଚ ପଦ ପାଇବାର ଅଛି, ତେବେ ଖୁବ ପୁରୁଷାର୍ଥ କର। ଓମ୍ ଶାନ୍ତି। ପ୍ରଥମେ ପ୍ରଥମେ ପିଲାମାନଙ୍କୁ ସାବଧାନୀ ମିଳୁଛି, ବାବାଙ୍କୁ ମନେ ପକାଅ ଏବଂ ତାଙ୍କର ସମ୍ପତ୍ତି ଅର୍ଥାତ୍ ସ୍ୱର୍ଗ ଦୁନିଆକୁ ମନେ ପକାଅ। ମନ ମନା ଭବ, ଏହି ଶବ୍ଦ ମଧ୍ୟ ବ୍ୟାସଦେବ ହିଁ ଲେଖିଛନ୍ତି। ବାବା ସଂସ୍କୃତ ଅର୍ଥ ବୁଝେଇ ନାହାନ୍ତି, ବାବା ତ ହିନ୍ଦୀରେ ହିଁ ବୁଝେଇଛନ୍ତି। ପିଲାମାନଙ୍କୁ କହୁଛନ୍ତି ଯେ ବାବାଙ୍କୁ ଏବଂ ବର୍ଷାକୁ ମନେ ପକାଅ। ଏହା ତ ବହୁତ ସହଜ କଥା। ହେ ପିଲାମାନେ, ମତେ ମନେ ପକାଅ। ଲୌକିକ ପିତା ଏଭଳି କହିବେ ନାହିଁ ଯେ ପିଲାମାନେ, ମତେ ମନେ ପକାଅ। ଏହା ହେଉଛି ନୂଆ କଥା। ବାବା କହୁଛନ୍ତି, ହେ ସନ୍ତାନ ମାନେ, ମୁଁ ନିରାକାର ବାବା, ମତେ ମନେ ପକାଅ। ଏକଥା ମଧ୍ୟ ସନ୍ତାନ ମାନେ ଜାଣିଛନ୍ତି ଯେ ଆତ୍ମିକ ପିତା ଆମ ଆତ୍ମା ମାନଙ୍କ ସହିତ କଥାବାର୍ତ୍ତା ହଉଛନ୍ତି। ଆତ୍ମିକ ପିତା ଆମ ଆତ୍ମାମାନଙ୍କ ସହିତ କଥାବାର୍ତ୍ତା ହଉଛନ୍ତି। ଆତ୍ମିକ ପିତା କହୁଛନ୍ତି ମତେ ମନେ ପକାଅ। ଦେହର ପିତା କହିବେନି ମତେ ମନେ ପକାଅ, କାରଣ ଅଟୋମେଟିକ ଦେହର ପିତା, ଯେହେତୁ ଆମେ ଦେହ ଅଭିମାନରେ ରହୁଛୁ, ତେଣୁ ଦେହର ପିତା ଆମ ଅଟୋମେଟିକ ମନେ ପଡୁଛନ୍ତି। କିନ୍ତୁ ଆତ୍ମାର ପିତା ମତେ ମନେ ପକାଅ ବୋଲି କାହିଁ କହୁଛନ୍ତି? ଆମେ ଆତ୍ମ ଅଭିମାନ ସ୍ଥିତିରେ ରହୁନୁ। ଘଡି ଘଡି ପିଲାମାନଙ୍କୁ କହିବେ ଯେ ତୁମମାନେ ବାବାଙ୍କୁ ମନେ ପକାଅ, ଏହା ଶୋଭା ପାଉନି ନା। ବାବା ବାରମ୍ବାର କଲେ ଭଲ ଲାଗୁଛି କି? ଯେବେ କି ପିଲାମାନେ ଜାଣିଛନ୍ତି ଆମର କର୍ତ୍ତବ୍ୟ ହେଲା ବାବାଙ୍କୁ ମନେ ପକେଇବା, ତେବେ ଯାଇ ବିକର୍ମ ବିନାଶ ହେବ। ତେଣୁ ପିଲାମାନଙ୍କୁ ନିରନ୍ତର ବାବାଙ୍କୁ ମନେ ପକେଇବାର ଚେଷ୍ଟା କରିବାକୁ ହେବ। ବର୍ତ୍ତମାନ ସମୟରେ ତ କେହି ବି ନିରନ୍ତର ସ୍ମରଣ କରିପାରିବେ ନାହିଁ, ସେଥିପାଇଁ ସମୟ ଲାଗିବ। ବ୍ରହ୍ମା ବାବା ମଧ୍ୟ କହୁଛନ୍ତି, ମୁଁ ମଧ୍ୟ ନିରନ୍ତର ସ୍ମରଣ କରିପାରୁନାହିଁ। ସେଭଳି ଅବସ୍ଥା ତ ଶେଷ ସମୟରେ ହିଁ ହେବ। ତୁମ ସନ୍ତାନମାନଙ୍କୁ ପ୍ରଥମେ ବାବାଙ୍କୁ ସ୍ମରଣ କରିବାର ପୁରୁଷାର୍ଥ ହିଁ କରିବାକୁ, ପ୍ରଥମେ ଆମ ବାବାଙ୍କୁ ସ୍ମରଣ କରିବା ପାଇଁ ପୁରୁଷାର୍ଥ ହିଁ କରିବାକୁ ହେବ। ଯୋଗରେ ଆଉ ଚଏସ୍ ନାହିଁ, କରିବି ନ କରିବି, ଲାଗୁନି, କଣ କରିବି ନାହିଁ, କେମିତି କଣ କରିବା। ଆମର ତ ଯୋଗ ଯେମିତି ହେଲେ କରିବାର, ଯୋଗ କଲେ ଏକା ବିକର୍ମ ବିନାଶ ହବ, ସବୁ ଦଣ୍ଡରୁ ଆମେ ମୁକ୍ତ ହେଇପାରିବା। କର୍ମ ଭୋଗ ଆଜିକାଲି ବେଶୀ କଷ୍ଟ ହଉଛି ରୋଗ ହେଲେ। ତ ସବୁ ପ୍ରକାର ତ କର୍ମ ଭୋଗ ଅଛି, କିନ୍ତୁ ସବୁଠୁ ବଡ କଷ୍ଟ ଶରୀର ଶାରୀରିକ ରୋଗ ଦ୍ଵାରା। ତ ବାବା କଣ କହୁଛନ୍ତି? ଆଜିକାଲି ମେଡିସିନ ହଉଛି ଶକ୍ତିଶାଳୀ ଖାଦ୍ୟ। ତେଣୁ ଖୁସିରେ ଖୁସିରେ ମେଡିସିନ ଖାଅ, ମଜବୁରରେ ମେଡିସିନ ଖାଅନି। କାହିଁକି? ଯେମିତି ଶକ୍ତିଶାଳୀ ଖାଦ୍ୟ ଖାଇଲେ ଶରୀର ନିରୋଗୀ, କଳି ଯୁଗର ଶକ୍ତିଶାଳୀ ଫ୍ରୁଟ୍ସ ଫଳ ହଉଛି ମେଡିସିନ। ଖୁସିରେ ଖାଅ ଆଉ କର୍ମ ଭୋଗ ଯୋଗ କର ଆଉ ମେଡିସିନ ଖାଅ, ଏକ୍ସରସାଇଜ କର, ବାବାଙ୍କୁ ୟାଦ କର, ତାହେଲେ କର୍ମ ଭୋଗରୁ ମୁକ୍ତ ହବ। କର୍ମ ଯୋଗୀ ହେଇକିରି ପ୍ରତ୍ୟେକ କର୍ମ କର।
ବ୍ରହ୍ମା ବାବା ଯଦି ଭୁଲି ଯାଉଥିଲେ, ଆମକୁ କେତିକି ପୁରୁଷାର୍ଥ କରିବାକୁ ପଡିବ?
ହଁ, ତନ ମନ ଧନ ସବୁ ଲଗେଇକିରି ବାବାଙ୍କ ଶରୀରରେ ବାବା ଆସିକି ମଧ୍ୟ ଭୁଲି ଯାଉଥିଲେ। ଆମେ କହିବା ଯେ ମୁଁ ତ 24 ଘଣ୍ଟା ବାବାଙ୍କୁ ହିଁ ମନେ ପକଉଛି। ବାବା କହିଲେ ମିଛ କହୁଛ। ଯୋଉଠି ବ୍ରହ୍ମା ବାବା ଭୁଲୁଛନ୍ତି, ଆମେ କୋଉଠି ମନେ ପକଉଛେ? ତେଣୁ ନିଜକୁ ନିଜେ ଠକିବାନି, ଭଲ ଭାବରେ ପୁରୁଷାର୍ଥ କରିବା।
ଶିବ ବାବାଙ୍କ ଠାରୁ ବର୍ଷା ମିଳୁଛି, ଏହା ଭାରତବାସୀ ମାନଙ୍କର ହିଁ କଥା ଅଟେ। ଏଠାରେ ତ ଦୈବୀ ରାଜଧାନୀର ସ୍ଥାପନା ହେଉଛି। ଅନ୍ୟ ଯେଉଁ ଧର୍ମ ସ୍ଥାପକ ମାନେ ନିଜ ଧର୍ମର ସ୍ଥାପନା କରନ୍ତି, ସେଥିରେ କୌଣସି କଷ୍ଟ ନଥାଏ, କାରଣ ସେମାନଙ୍କ ପଛେ ପଛେ ତାଙ୍କ ଧର୍ମର ଆତ୍ମାମାନେ ପରମ ଧାମରୁ ଆସିବାକୁ ଲାଗିଥାନ୍ତି। ଏଠାରେ ତ ଯେଉଁମାନେ ଦେବୀ ଦେବତା ଧର୍ମର ଆତ୍ମା ଅଛନ୍ତି, ସେମାନଙ୍କୁ ଜ୍ଞାନ ଦ୍ୱାରା ଜାଗ୍ରତ କରିବାକୁ ପଡୁଛି। ସେଥିପାଇଁ କେତେ କଷ୍ଟ କରିବାକୁ ପଡୁଛି। ଗୀତା, ଭାଗବତ ଆଦି ଶାସ୍ତ୍ର ମାନଙ୍କରେ ମଧ୍ୟ ଏକଥା ନାହିଁ ଯେ ଭଗବାନ ସଙ୍ଗମରେ ରାଜଧାନୀ ସ୍ଥାପନ କରିଥାନ୍ତି। ଗୀତାରେ ଲେଖାଯାଏ ଯେ ପାଣ୍ଡବ ମାନେ ପାହାଡ ଉପରକୁ ଚାଲିଗଲେ, ପ୍ରଳୟ ହେଇଗଲା ଆଦି ଆଦି। ବାସ୍ତବରେ ଏଭଳି କିଛି କଥା ତ ନାହିଁ। ତୁମମାନେ ଏବେ ଭବିଷ୍ୟତ 21 ଜନ୍ମ ପାଇଁ ପାଠ ପଢୁଛ। ଅନ୍ୟ ସବୁ ସ୍କୁଲ ମାନଙ୍କରେ ଏଇ ନୂଆ ଦୁନିଆ ପାଇଁ ହିଁ, ଏଇ ଦୁନିଆ ପାଇଁ ହିଁ ପାଠ ପଢାଇଥାନ୍ତି। ସାଧୁସନ୍ଥ ଆଦି ଯିଏ ବି ଅଛନ୍ତି, ସେମାନେ ଭବିଷ୍ୟତ ପାଇଁ ହିଁ ପାଠ ପଢାଇଥାନ୍ତି, କାରଣ ସେମାନେ ଭାବନ୍ତି ଆମେ ଶରୀର ଛାଡି ମୁକ୍ତି ଧାମକୁ ଚାଲିଯିବୁ, ବ୍ରହ୍ମରେ ଲୀନ ହେଇଯିବୁ, ଆତ୍ମା ପରମାତ୍ମାଙ୍କ ସହିତ ମିଶିଯିବ। ତେବେ ତାହା ମଧ୍ୟ ଭବିଷ୍ୟତ ପାଇଁ ହେଲା ନା। ଯିଏ ଯାହା କରୁଛି, ପାଠ ପଢୁଛନ୍ତି ଦୁନିଆରେ ଏ ଜନ୍ମ ପାଇଁ, ସନ୍ନ୍ୟାସୀ କରୁଛନ୍ତି ଭବିଷ୍ୟତ ପାଇଁ, ଭକ୍ତି କରୁଛନ୍ତି ଭବିଷ୍ୟତ ପାଇଁ। ବାବା ମଧ୍ୟ ପାଠ ପଢଉଛନ୍ତି ଆମକୁ ନୂଆ ଦୁନିଆ ପାଇଁ। କିନ୍ତୁ ସେମାନେ ଭାବୁଛନ୍ତି ଆମେ ବ୍ରହ୍ମରେ ଲୀନ ହେଇଯିବୁ। ଏକଥା ତ ହେଇପାରିବ ନାହିଁ। ଆତ୍ମା ପରମାତ୍ମାଙ୍କ ସହିତ ମିଶିଯିବ, ତେବେ ତାହା ମଧ୍ୟ ଭବିଷ୍ୟତ ପାଇଁ ହେଲା। କିନ୍ତୁ ଭବିଷ୍ୟତ ପାଇଁ ପାଠ ତ ଏକମାତ୍ର ବାବା ହିଁ ପଢେଇଥାନ୍ତି, ଅନ୍ୟ କେହି ନୁହନ୍ତି। ଗାୟନ ମଧ୍ୟ ରହିଛି, ସମସ୍ତଙ୍କର ସଦ୍ଗତି ଦାତା କେବଳ ଜଣେ। ସେମାନେ ସବୁ ତ ଅଯଥାର୍ଥ ହେଇଗଲେ। ଏକଥା ବାବା ହିଁ ଆସି ବୁଝାଉଛନ୍ତି। ସେମାନେ ମଧ୍ୟ ସାଧନା କରିଚାଲିଛନ୍ତି, କିନ୍ତୁ ବ୍ରହ୍ମରେ ଲୀନ ହବାର ସାଧନା ଅଯଥାର୍ଥ ଅଟେ। ସେମାନେ ସାଧନା କରୁଛନ୍ତି, କିନ୍ତୁ ବ୍ରହ୍ମରେ ଲୀନ ହବାର କୌଣସି ସାଧନା ହିଁ ନାହିଁ, କାରଣ ବ୍ରହ୍ମରେ ଆତ୍ମା କେବେ ଲୀନ ହବନି। ଏତେ ପରିଶ୍ରମ କରି ମଧ୍ୟ ତାଙ୍କର ବ୍ୟର୍ଥ, ଅଯଥାର୍ଥ। ବାସ୍ତବରେ ଲୀନ ତ କେହି ବି ହୁଅନ୍ତି ନାହିଁ। ବ୍ରହ୍ମ ମହତତ୍ଵ, କୌଣସି ଭଗବାନ ନୁହେଁ। ଏସବୁ ହେଲା ଭୁଲ କଥା। ମିଥ୍ୟା ଖଣ୍ଡରେ ସମସ୍ତେ ମିଥ୍ୟା ହିଁ କହିଥାନ୍ତି। ସତ୍ୟ ଖଣ୍ଡ ଅର୍ଥାତ୍ ସତ୍ୟ ଯୁଗରେ ସମସ୍ତେ ସତ୍ୟ ହିଁ କହିଥାନ୍ତି। ତୁମେ ଜାଣିଛ ଯେ ସତ୍ୟଖଣ୍ଡ ଭାରତରେ ଥିଲା, ଯାହା କେବେ ମିଥ୍ୟା ଖଣ୍ଡ ହୋଇଯାଇଛି। ବାବା ମଧ୍ୟ ଭାରତରେ ହିଁ ଆସିଥାନ୍ତି। ଶିବ ଜୟନ୍ତୀ ପାଳନ କରୁଛନ୍ତି ସତ, କିନ୍ତୁ ଏକଥା କେହି ଜାଣିନାହାନ୍ତି ଯେ ଶିବ ବାବା ହିଁ ଆସି ଭାରତକୁ ସତ୍ୟଖଣ୍ଡରେ ପରିଣତ କରିଥିଲେ। ତେଣୁ ଶିବଙ୍କର ଜୟନ୍ତୀ ଆମେ ପାଳନ କରୁଛୁ। ସେମାନେ ଭାବୁଛନ୍ତି ଯେ ଶିବ ତ ଆସନ୍ତି ହିଁ ନାହିଁ, କାରଣ ସେ ନାମ ରୂପରୁ ନିଆରା। ତାଙ୍କର କେବଳ ଯାହା ମହିମାର ଗାୟନ କରୁଛନ୍ତି, ପତିତ ପାବନ ଜ୍ଞାନର ସାଗର, ତାହା ତ କେବଳ ଶୁଆ ଭଳି କହିଦଉଛନ୍ତି। ପତିତ ପାବନ ଜ୍ଞାନ ସାଗର ଶୁଆ ଭଳି କହିଦଉଛନ୍ତି। ଆଉ ଶିବ ତ ଜ୍ୟୋତିବିନ୍ଦୁ ନିରାକାର ଶିବ, ସିଏ କେମିତି ଆସେ? କିନ୍ତୁ ଜାଣୁନାହାନ୍ତି ସତରେ ସଙ୍ଗମରେ ଶିବ ଆସିକିରି ଜ୍ଞାନ ଶୁଣେଇକିରି ଜ୍ଞାନର ସାଗର ଆମ ପତିତରୁ ପାବନ କରୁଛନ୍ତି। ଏକଥା ବାବା ହିଁ ଆସି ବୁଝଉଛନ୍ତି। ଶ୍ରୀକୃଷ୍ଣ ଜୟନ୍ତୀ ପାଳନ କରୁଛନ୍ତି, ଗୀତା ଜୟନ୍ତୀ ମଧ୍ୟ ପାଳନ କରୁଛନ୍ତି। ଶିବ ଜୟନ୍ତୀ ବିଷୟରେ କାହାକୁ ବି ଜଣା ନାହିଁ ଯେ ଶିବ ଆସି କଣ କରିଥିଲେ, ଆସିବେ ବି କିପରି। ଯେତେବେଳେ କହୁଛନ୍ତି ନାମ ରୂପରୁ ନିଆରା, ବାବା କହୁଛନ୍ତି ମୁଁ ହିଁ ଆସି ପିଲାମାନଙ୍କୁ ବୁଝୁଛି। ପୁଣି ଏଇ ଜ୍ଞାନ ପ୍ରାୟ ଲୋପ ହୋଇଯାଉଛି। ବାବା ନିଜେ କହୁଛନ୍ତି ଯେ ମୁଁ ହିଁ ଆସି ଭାରତକୁ ପୁନର୍ବାର ସ୍ୱର୍ଗରେ ପରିଣତ କରୁଛି। କେହି ତ ପତିତ ପାବନ ହୋଇଥିବେ ନା। ମୁଖ୍ୟ ହେଲା ଭାରତର କଥା। ଭାରତ ହିଁ ପତିତ ଅଟେ। ପତିତ ପାବନଙ୍କୁ ମଧ୍ୟ ଭାରତରେ ହିଁ ଡାକୁଛନ୍ତି। ନିଜେ କହୁଛନ୍ତି ସାରା ବିଶ୍ୱରେ ଏବେ ଶୈତାନର ରାଜ୍ୟ ଚାଲିଛି, ବୋମା ଆଦି ତିଆରି କରି ଚାଲିଛନ୍ତି। ସାରା ବିଶ୍ୱରେ ଏବେ ଶୈତାନର ରାଜ୍ୟ ଚାଲିଛି। ଶୈତାନର କାମ କଣ? ସର୍ବନାଶ। ଏବେ ଯୋଉ ବୋମା ତିଆରି ହଉଛି, ସାରା ବିଶ୍ୱର ନାଶ ହବ। ଏସବୁ ଦ୍ଵାରା ବିନାଶ ହିଁ ହେବ। ବିନାଶ ପାଇଁ ସବୁ ପ୍ରକାର ପ୍ରସ୍ତୁତି କରି ଚାଲିଛନ୍ତି। ସେମାନେ ଯେପରି ରାବଣ ଦ୍ଵାରା ପ୍ରେରିତ ହୋଇ କରୁଛନ୍ତି। ଏହି ରାବଣର ରାଜ୍ୟ କେବେ ସମାପ୍ତ ହେବ? ଭାରତବାସୀ ମାନେ କହିବେ, ଯେବେ ଶ୍ରୀକୃଷ୍ଣ ଆସିବେ ସେବେ ରାବଣ ରାଜ୍ୟ ସମାପ୍ତ ହେବ। ଆମେ ଯେମିତି ଶାସ୍ତ୍ର ଲେଖା ହେଇଛି, କଂସର ଯେତେବେଳେ ଉତ୍ପାତ ବଢିଲା, କଂସ କୃଷ୍ଣ ଆସିବାରୁ କଂସର ନିପାତ ହେଲା। ରାବଣର ଉତ୍ପାତ ବଢିଲା, ରାମ ଆସିବାରୁ ରାବଣର ବଧ ହେଲା। ଠିକ ସେହିପରି ଯେତେବେଳେ କୃଷ୍ଣ ରାଜ୍ୟ ଆସେ, ସେତେବେଳେ ଏ ରାବଣ ରାଜ୍ୟ ସମାପ୍ତ ହବ। ତୁମମାନେ ବୁଝାଉଛ ଶିବ ବାବା ଆସି ଯାଇଛନ୍ତି, ସିଏ ହିଁ ସମସ୍ତଙ୍କର ସଦ୍ଗତି ଦାତା ଅଟନ୍ତି। ବାବା କହୁଛନ୍ତି ମତେ ମନେ ପକାଅ, ଏକଥା ଆଉ କେହି କହିପାରିବେନି। ବାବା ହିଁ କହୁଛନ୍ତି ଯଦି ମତେ ମନେ ପକାଇବ ତେବେ ଆତ୍ମାରେ ଥିବା ଖାଦ ବାହାରିଯିବ। ତୁମେ ମାନେ ସତପ୍ରଧାନ ଥିଲ, ଏବେ ତୁମ ଆତ୍ମାରେ ଖାଦ ମିଶି ଯାଇଛି, ତାହା ଯୋଗ ଦ୍ଵାରା ହିଁ ବାହାରିବ। ଏହାକୁ ଯୋଗର ଯାତ୍ରା କୁହାଯାଉଛି। ମୁଁ ହିଁ ପତିତ ପାବନ ଅଟେ, ମତେ ମନେ ପକାଇଲେ ତୁମର ବିକର୍ମ ବିନାଶ ହେବ। ତେଣୁ ଏହାକୁ ଯୋଗ ଅଗ୍ନି ମଧ୍ୟ କୁହାଯାଉଛି। ସୁନାକୁ ନିଆଁରେ ପୋଡି ସେଥିରୁ ଖାଦ ବାହାର କରାଯାଇଥାଏ। ପୁଣି ସୁନାରେ ଖାଦ ମିଶାଇବା ପାଇଁ ମଧ୍ୟ ନିଆଁରେ ପକେଇବାକୁ ପଡିଥାଏ। ବାବା କହୁଛନ୍ତି ତା ହଉଛି କାମ ଚିତା, ଏହା ହଉଛି ଜ୍ଞାନ ଚିତା। କେତେ ସୁନ୍ଦର ବାବା ଏକ୍ଜାମ୍ପଲ ଦେଇ ବୁଝାଉଛନ୍ତି।
ସୁନାରୁ ରାମିକୁ ବାହାର କରିବାକୁ ଥିଲେ ତାକୁ ନିଆଁରେ ପକଉଛନ୍ତି, ରାମିଟା ବାହାରି ଅଛି। ଆଉ ଥରେ ସୁନାରେ ରାମି ମିଶାଉଥିଲେ ମଧ୍ୟ ତାକୁ ସୁନାରେ ନିଆଁରେ ପକଉଛନ୍ତି, ତାହେଲେ ରାମିଟା ସେଥିରେ ମିଶୁଛି। ଠିକ ସେମିତି ଆମେ ଆତ୍ମା ପିଓର ସୁନା। ଏ ପିଓର ସୁନା ରୂପକ ଆତ୍ମାରେ ରାମି କେତେବେଳେ ମିଶୁଛି? ଯେତେବେଳେ କାମ ବିକାରେ ଯାଉଛୁ। ପୁଣି ଏ ପିଓର ସୁନାକୁ ରୁ ରାମି ମିଶିଲେ ଇଏ ରୋଲ ଗୋଲ୍ଡ ହେଇଗଲା। ପୁଣି ଏ ପିଓର ସୁନାରୁ ରାମି ବାହାର କରିବା ପାଇଁ ଆମକୁ ଏବେ ଜ୍ଞାନ ଚିତାରେ ଆଉଥରେ ଜଳିବାର ଅଛି, ଯୋଗ ଅଗ୍ନିରେ ଜଳିବାର ଅଛି। ତାହେଲେ ଆଉଥରେ ଯାହା ରାମି ମିଶିଛି, ଖାଦ ମିଶିଛି, ସବୁ ବାହାରିଯିବ। ଏହା ହେଉଛି ଜ୍ଞାନ ଚିତା। ଏହି ଯୋଗ ଅଗ୍ନି ଦ୍ଵାରା ତୁମର ଖାଦ ବାହାରିଯିବ ଏବଂ ତୁମେ ଶ୍ରୀକୃଷ୍ଣପୁରୀକୁ ଯିବାର ଯୋଗ୍ୟ ହୋଇଯିବ। ଆତ୍ମାରେ ରାମି ମିଶିଗଲା, ରାବଣ ରାଜ୍ୟକୁ ଖସିଗଲେ। ଆତ୍ମାରୁ ରାମି ବାହାରିଯିବ, ରାମ ରାଜ୍ୟକୁ ଚାଲିଯିବା। ଶ୍ରୀକୃଷ୍ଣ ଜୟନ୍ତୀ ଦିନ ଶ୍ରୀକୃଷ୍ଣଙ୍କୁ ଡାକିଥାନ୍ତି। ତୁମେ ଜାଣିଛ, ଶ୍ରୀକୃଷ୍ଣଙ୍କୁ ମଧ୍ୟ ବାବାଙ୍କ ଠାରୁ ହିଁ ବର୍ଷା ମିଳିଥାଏ। ଶ୍ରୀକୃଷ୍ଣ ସ୍ୱର୍ଗର ମାଲିକ ଥିଲେ। ବାବା ହିଁ ଶ୍ରୀକୃଷ୍ଣଙ୍କୁ ଏହି ପଦ ଦେଇଥିଲେ। ରାଧେ କୃଷ୍ଣ ହିଁ ପୁଣି ଲକ୍ଷ୍ମୀ ନାରାୟଣ ହୋଇଥାନ୍ତି। ରାଧାକୃଷ୍ଣଙ୍କର ଜନ୍ମଦିନ ପାଳନ କରାଯାଇଥାଏ, କିନ୍ତୁ ଲକ୍ଷ୍ମୀ ନାରାୟଣଙ୍କ ଜନ୍ମଦିନ ବିଷୟରେ କାହାକୁ ବି ଜଣା ନାହିଁ। ମନୁଷ୍ୟ ବିଲକୁଲ ଦ୍ୱନ୍ଦ୍ୱରେ ଅଛନ୍ତି। ନା ଲକ୍ଷ୍ମୀ ଜନ୍ମ ହୋଇଛନ୍ତି, ନା ନାରାୟଣ ଜନ୍ମ ହୋଇଛନ୍ତି, ନା ବ୍ରହ୍ମା, ନା ଶଙ୍କର, ନା ଶିବ। ବ୍ରହ୍ମା, ବିଷ୍ଣୁ, ଶଙ୍କର, ଶିବ। ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କର ମଧ୍ୟ ଉତ୍ପତ୍ତି କେତେବେଳେ ହେଲା? ଯେତେବେଳେ ପରମାତ୍ମା ଶିବ ଧରା ପୃଷ୍ଠରେ ଅବତରଣ କଲେ। ମନୁଷ୍ୟ ତ ବିଲକୁଲ ଦ୍ୱନ୍ଦ୍ୱ ଭିତରେ ଅଛନ୍ତି। ଏବେ ତୁମେ ପିଲାମାନେ ଠିକ ଭାବେ ବୁଝିଛ, ତେଣୁ ଅନ୍ୟମାନଙ୍କୁ ମଧ୍ୟ ବୁଝେଇବାକୁ ହେବ। ପ୍ରଥମେ ପ୍ରଥମେ ପଚାରିବାକୁ ହେବ ଯେ ଗୀତାରେ ଯାହା କୁହାଯାଇଛି, କେବଳ ମତେ ମନେ ପକାଅ, ଏହି କଥା କିଏ କହିଛନ୍ତି? ସେମାନେ ଭାବୁଛନ୍ତି ଶ୍ରୀକୃଷ୍ଣ ହିଁ କହିଛନ୍ତି। ତୁମେମାନେ ଜାଣିଛ ଯେ ସେ ଭଗବାନ ନିରାକାର ଅଟନ୍ତି, ଯିଏ ସତ୍ୟ ଗୀତା ଜ୍ଞାନ ଦେଇଛନ୍ତି। ତାଙ୍କଠାରୁ ହିଁ ଉଚ୍ଚ ଅର୍ଥାତ୍ ଶ୍ରେଷ୍ଠ ମତ ମିଳୁଛି। ପରମପିତା ପରମାତ୍ମା ହିଁ ସର୍ବଶ୍ରେଷ୍ଠ ଅଟନ୍ତି। ତେଣୁ ନିଶ୍ଚିତ ଭାବରେ ତାଙ୍କ ମତ ଶ୍ରେଷ୍ଠରୁ ଶ୍ରେଷ୍ଠ ମତ ହେବ। ସେଇ ଜଣଙ୍କ ଶ୍ରୀମତ ଆଧାରରେ ହିଁ ସମସ୍ତଙ୍କର ସଦ୍ଗତି ହୋଇଥାଏ। ଗୀତାର ଭଗବାନ ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କୁ ମଧ୍ୟ କୁହାଯାଇ ପାରିବ ନାହିଁ। କିନ୍ତୁ ମନୁଷ୍ୟ ପୁଣି ଶରୀରଧାରୀ ଶ୍ରୀକୃଷ୍ଣଙ୍କୁ ଗୀତାର ଭଗବାନ ବୋଲି କହିଦଉଛନ୍ତି। ତେଣୁ ଏଥିରୁ ପ୍ରମାଣିତ ହେଉଛି ଯେ ନିଶ୍ଚିତ କେଉଁଠି ଭୁଲ ରହିଯାଇଛି। ତୁମେମାନେ ବୁଝୁଛ ଯେ ମନୁଷ୍ୟମାନଙ୍କ ବୁଦ୍ଧିରେ ବହୁତ ଭୁଲ ଧାରଣା ରହିଛି। ରାଜଯୋଗ ତ ବାବା ହିଁ ଶିଖାଇଛନ୍ତି ଏବଂ ସିଏ ହିଁ ପତିତ ପାବନ ଅଟନ୍ତି। ଯେଉଁ ସବୁ ବଡ ବଡ ଭୁଲ ଗୁଡ଼ିକ ରହିଛି, ତା ଉପରେ ଅଧିକ ଧ୍ୟାନ ଦେବା ଦରକାର। ପ୍ରଥମତଃ ଈଶ୍ୱରଙ୍କୁ ସର୍ବବ୍ୟାପୀ କହିବା, ଦ୍ୱିତୀୟତଃ ଗୀତାର ଭଗବାନ ଶ୍ରୀକୃଷ୍ଣ କହିବା, ତୃତୀୟ କଳ୍ପର ଆୟୁଷ ଲକ୍ଷ ଲକ୍ଷ ବର୍ଷ କହିବା। ଏସବୁ ହେଲା ବଡ ବଡ ଭୁଲ। କଳ୍ପ ତ ଲକ୍ଷ ଲକ୍ଷ ବର୍ଷର ହୋଇପାରିବ ନାହିଁ। ପରମାତ୍ମା ମଧ୍ୟ ସର୍ବବ୍ୟାପୀ ହୋଇପାରିବେ ନାହିଁ। କହୁଛନ୍ତି ସେ ପ୍ରେରଣା ଦ୍ୱାରା ସବୁ କିଛି କରୁଛନ୍ତି, କିନ୍ତୁ ନା, ପ୍ରେରଣା ଦ୍ୱାରା ସୃଷ୍ଟିକୁ ପାବନ କରିପାରିବେ ନାହିଁ। ଏଠାରେ ତ ବାବା ସମ୍ମୁଖରେ ବସି ବୁଝାଉଛନ୍ତି ଯେ କେବଳ ମତେ ମନେ ପକାଅ। ପ୍ରେରଣା ଶବ୍ଦ ସମ୍ପୂର୍ଣ୍ଣ ଭୁଲ। ଯଦିଓ କୁହାଯାଉଛି ଶଙ୍କରଙ୍କର ପ୍ରେରଣା ଦ୍ୱାରା ବୋମା ତିଆରି କରୁଛନ୍ତି, କିନ୍ତୁ ଏସବୁ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ରହିଛି। ଏହି ଯଜ୍ଞରୁ ହିଁ ବିନାଶର ଜ୍ୱାଳା ବାହାରିଥିଲା। ପରମାତ୍ମା ଯେବେ ଆସିଲେ ସଂସାରରେ, ରୁଦ୍ର ଜ୍ଞାନ ଯଜ୍ଞ ସ୍ଥାପନା କଲେ, ସେବେଠୁ ବିନାଶ ଜ୍ୱାଳା ପ୍ରଜ୍ୱଳିତ ହେଲା। ବାସ୍ତବରେ କେହି ପ୍ରେରଣା ଦଉନାହାନ୍ତି। ଏମାନେ ତ ବିନାଶ ପାଇଁ ନିମିତ୍ତ ହୋଇଛନ୍ତି। ଏହା ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ଅଛି। ଶ୍ରୀ ବାବାଙ୍କର ସାରା ପାଠ ରହିଛି। ତାଙ୍କ ପରେ ପୁଣି ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କର ପାଠ ରହିଛି। ବ୍ରହ୍ମା ବ୍ରାହ୍ମଣ ମାନଙ୍କର ରଚନା କରିଥାନ୍ତି। ସେଇମାନେ ହିଁ ପୁଣି ବିଷ୍ଣୁପୁରୀର ମାଲିକ ହୋଇଥାନ୍ତି। ପୁଣି 84 ଜନ୍ମର ଚକ୍ର ଲଗାଇ ତୁମେ ଆସି ବର୍ତ୍ତମାନ ଚନ୍ଦ୍ରବଂଶୀ ଅର୍ଥାତ୍ ବ୍ରାହ୍ମଣ ହୋଇଛ। ଲକ୍ଷ୍ମୀ ନାରାୟଣ ପୁନର୍ବାର ବ୍ରହ୍ମା ସରସ୍ୱତୀ ହୋଇଥାନ୍ତି। ଏକଥା ମଧ୍ୟ ବାବା ବୁଝାଇଛନ୍ତି। ଯେହେତୁ ବାବା ଏ ବ୍ରହ୍ମାଙ୍କ ଦ୍ୱାରା ପୋଷ୍ୟ ସନ୍ତାନ ଗ୍ରହଣ କରୁଛନ୍ତି, ତେଣୁ ବ୍ରହ୍ମାଙ୍କୁ ତ ବଡ ମମା ବା ମା କୁହାଯାଉଛି। ସିଏ ଅର୍ଥାତ୍ ଜଗଦମ୍ବା ପୁଣି ସେମାନଙ୍କର ପାଳନା କରିବା ପାଇଁ ନିମିତ୍ତ ହୋଇଛନ୍ତି। ଜ୍ଞାନର କଳସ ମାତାମାନଙ୍କୁ ଦିଆଯାଇଛି। କାହିଁକି ନା ମାତାମାନେ କିଛି ବି ଯଦି ଶୁଣିଦେଲେ ତାଙ୍କ ପେଟରେ ଲୁଣ ମଧ୍ୟ ମିଳିବନି। ଯାହା ଶୁଣିଦେଲେ ଭଲ ଲାଗିଲା ମାନେ ଅନ୍ୟମାନଙ୍କୁ କହିବେ ନିଶ୍ଚୟ। କିଛି ରାନ୍ଧିଦେଲେ ଟେଷ୍ଟ ଲାଗିଲା ମାନେ ସମସ୍ତଙ୍କୁ ଖୁଆଇବେ ନିଶ୍ଚୟ। ଏଟା ମାତା ମାନଙ୍କର ଗୁଣ। ତାଙ୍କ ପାଖରେ କୋଉଟା ସୀମିତ ହେଇକି ରହିବନି। ସେ ଯୋଉଟା ଜାଣିଦେଲେ, ଯୋଉଟା ଶୁଣିଦେଲେ, ସମସ୍ତଙ୍କୁ ଚାରିଆଡେ ବ୍ୟାପି ଦେବେ। ତେଣୁ ବାବା ଜ୍ଞାନର କଳସ ମାତା ମାନଙ୍କୁ ଦେଇଛନ୍ତି। ସବୁଠାରୁ ବଡ ବୀଣା ସରସ୍ୱତୀଙ୍କୁ ଦେଇଛନ୍ତି। ସେ ସବୁଠାରୁ ବଡ ତୀକ୍ଷ୍ଣ ବୁଦ୍ଧି ମଧ୍ୟ ଅଟନ୍ତି। ବାକି ବୀଣା ବା ବାଜା ଆଦି କିଛି ନାହିଁ। ସରସ୍ୱତୀଙ୍କର ଜ୍ଞାନ ମୁରଲୀ ବହୁତ ସୁନ୍ଦର ଥିଲା। ତାଙ୍କର ମହିମା ମଧ୍ୟ ଭଲ ଥିଲା।
ଦେବୀମାନଙ୍କର ନାମ ତ ବହୁତ ଲେଖିଦେଇଛନ୍ତି, ଦେବୀମାନଙ୍କର ପୂଜା ମଧ୍ୟ ବହୁତ ହଉଛି। ତୁମେ ଏବେ ଜାଣୁଛ ଯେ ଆମେ ହିଁ ପୂଜ୍ୟ ହଉଛୁ, ପୁଣି ପୂଜାରୀ ହୋଇ ନିଜର ହିଁ ପୂଜା କରିବୁ। ଏବେ ଆମେ ବ୍ରାହ୍ମଣ ହୋଇଛୁ, ପୁଣି ଆମେ ହିଁ ପୂଜ୍ୟ ଦେବୀ ଦେବତା ହେବୁ। ଯଥା ରାଜା ରାଣୀ ତଥା ପ୍ରଜା। ଦେବୀମାନଙ୍କ ମଧ୍ୟରେ ଯେଉଁମାନେ କି ଉଚ୍ଚ ପଦ ପାଉଛନ୍ତି, ସେମାନଙ୍କର ମନ୍ଦିର ମଧ୍ୟ ବହୁତ ତିଆରି ହଉଛି। ନାମ ବିଖ୍ୟାତ ମଧ୍ୟ ସେଇମାନଙ୍କର ବହୁତ ହଉଛି, ଯେଉଁମାନେ ଭଲ ଭାବରେ ପାଠ ପଢୁଛନ୍ତି ଏବଂ ଅନ୍ୟମାନଙ୍କୁ ପଢାଉଛନ୍ତି। ତେବେ ବର୍ତ୍ତମାନ ତୁମେ ଜାଣୁଛ ଯେ ପୂଜ୍ୟ ଏବଂ ପୂଜାରୀ ଆମେ ହିଁ ହେଉଛୁ। ବର୍ତ୍ତମାନ ତୁମେ ଜାଣୁଛ ଯେ ପୂଜ୍ୟ ଏବଂ ପୂଜାରୀ ଆମେ ହିଁ ହେଉଛୁ। ଶିବ ବାବା ତ ସର୍ବଦା ପୂଜ୍ୟ ଅଟନ୍ତି। ଯେଉଁମାନେ ସୂର୍ଯ୍ୟବଂଶୀ ଦେବୀ ଦେବତା ଥିଲେ, ସେଇମାନେ ହିଁ ପୂଜାରୀ ଭକ୍ତ ହେଉଛନ୍ତି। ବାବା ନିଜେ ହିଁ ପୂଜ୍ୟ ଏବଂ ନିଜେ ହିଁ ପୂଜାରୀର ସିଢି ବିଷୟରେ ବହୁତ ଭଲ ଭାବରେ ବୁଝାଉଛନ୍ତି। ବିନା ଚିତ୍ରରେ ମଧ୍ୟ ତୁମେ କାହାକୁ ବୁଝାଇ ପାରିବ। ଯେଉଁମାନେ ଏହିଠାରୁ ଶିକ୍ଷା ଗ୍ରହଣ କରି ଯାଉଛନ୍ତି, ସେମାନଙ୍କ ବୁଦ୍ଧିରେ ସାରା ଜ୍ଞାନ ରହିଛି।
ଚିତ୍ରଟା ଭିଜୁଆଲ କ୍ରିଏଟ କରିବ ଲୋକମାନଙ୍କ ମନରେ।
ସ୍ପଷ୍ଟ ରୂପେ ବୁଝିପାରିବ ଚିତ୍ର ଦେଖିଲେ। ଛୋଟ ପିଲାଙ୍କୁ ଯେମିତି ଚିତ୍ର ଦେଖି ବୁଝା ହଉଛି, ତେଣୁ ବାବା ପ୍ରତ୍ୟେକ କଥା ସ୍ପଷ୍ଟ ଭାବରେ, ସହଜ ଭାବରେ ଚିତ୍ର ଦ୍ଵାରା ବୁଝାଉଛନ୍ତି।
ଡେଲିଭରି କରିପାରୁଥିବେ, ଚିତ୍ର ମଧ୍ୟ ଦରକାର ପଡିବନି।
ବିନା ଚିତ୍ରରେ ମଧ୍ୟ ବୁଝେଇ ପାରିବ। ଯେଉଁମାନେ ଏଇଠାରୁ ଶିକ୍ଷା ଗ୍ରହଣ କରି ଯାଉଛନ୍ତି, ସେମାନଙ୍କ ବୁଦ୍ଧିରେ ସାରା ଜ୍ଞାନ ରହିଛି। 84 ଜନ୍ମର ସିଡି ଭାରତବାସୀ ହିଁ ଚଢୁଛନ୍ତି ଏବଂ ଓହ୍ଲାଉଛନ୍ତି। ସେଇମାନଙ୍କର ହିଁ 84 ଜନ୍ମ ହଉଛି। ଆମେ ପୂଜ୍ୟ ଥିଲେ, ପୁଣି ଆମେ ପୂଜାରୀ ହୋଇଛେ। ଆମର 84 ଜନ୍ମର ସିଢି ଚିତ୍ରରେ ମଝିରେ ଭାରତର ମେପ୍ ଦିଆହେଇଛି। ଅର୍ଥ କେବଳ ଭାରତରେ ହିଁ ସ୍ୱର୍ଗ ଥିଲା, ଭାରତବାସୀ ହିଁ 84 ଜନ୍ମ ନେଇଛନ୍ତି। ବାକି ସବୁ ଦେଶ ଦ୍ୱାପରରେ ଆସିଲେ। ଦେଶ ମଧ୍ୟ ଦ୍ୱାପରରେ ତିଆରି ହେଲା, ଧର୍ମ ମଧ୍ୟ ଦ୍ୱାପରରେ ଆସିଲା। ତେଣୁ ସମସ୍ତେ 84 ଜନ୍ମ ନେଇପାରିବେ ନାହିଁ। ଆମେ ହିଁ ପୂଜ୍ୟ ଥିଲେ, ପୁଣି ପୂଜାରୀ ହୋଇଛେ। ହମ୍ ସୋ, ସୋ ହମର ଅର୍ଥକୁ ମଧ୍ୟ ତୁମେ ମାନେ ଭଲ ଭାବରେ ବୁଝିଛ। ଆତ୍ମା କେବେ ପରମାତ୍ମା ହୋଇପାରିବ ନାହିଁ। ବାବା ହିଁ ହମ୍ ସୋ ସୋ ହମର ଅର୍ଥକୁ ବୁଝାଇଛନ୍ତି। ହମ୍ ସୋ ଦେବତା, ସୋ କ୍ଷତ୍ରିୟ, ସୋ ବୈଶ୍ୟ ହେଉଛେ। ହମ୍ ସୋର ଅନ୍ୟ କୌଣସି ଅର୍ଥ ହିଁ ନାହିଁ। ପୂଜ୍ୟ ଏବଂ ପୂଜାରୀ ମଧ୍ୟ ଭାରତବାସୀ ହିଁ ହେଉଛନ୍ତି। ଅନ୍ୟ ଧର୍ମରେ କେହି ପୂଜାରୀ ହୋଇନଥାନ୍ତି। ତୁମେମାନେ ହିଁ ସୂର୍ଯ୍ୟବଂଶୀ, ଚନ୍ଦ୍ରବଂଶୀ ହେଉଛ। ତୁମକୁ ଜ୍ଞାନ କେତେ ଭଲ ଭାବରେ ମିଳିଯାଇଛି। ହମ୍ ସୋ ଦେବୀ ଦେବତା ଥିଲେ, ଆମ ଆତ୍ମା ନିର୍ବାଣ ଧାମର ନିବାସୀ ଅଟୁ। ଏ ଚକ୍ର ଘୁରି ଚାଲିଛି। ଯେତେବେଳେ ଦୁଃଖ ସମ୍ମୁଖକୁ ଆସିଯାଉଛି, ସେତେବେଳେ ବାବାଙ୍କୁ ସମସ୍ତେ ମନେ ପକାଉଛନ୍ତି। ବାବା କହୁଛନ୍ତି, ମୁଁ ଦୁଃଖ ସମୟରେ ହିଁ ଆସି ସୃଷ୍ଟିକୁ ପରିବର୍ତ୍ତନ କରୁଛି। ଏପରି ନୁହେଁ କି ସମ୍ପୂର୍ଣ୍ଣ ନୂଆ ଦୁନିଆ ସର୍ଜନା କରୁଛି, ନା, ପୁରୁଣାକୁ ନୂଆ କରିବା ପାଇଁ ମୁଁ ଆସୁଛି। ବାବା ସଙ୍ଗମ ଯୁଗରେ ହିଁ ଆସୁଛନ୍ତି। ଏବେ ନୂଆ ଦୁନିଆ ତିଆରି ହଉଛି, ପୁରୁଣା ସମାପ୍ତ ହେବାକୁ ଯାଉଛି। ଏସବୁ ହେଲା ବେହଦର କଥା। ତୁମେ ମାନେ ପ୍ରସ୍ତୁତ ହୋଇଗଲେ ସାରା ରାଜଧାନୀ ମଧ୍ୟ ପ୍ରସ୍ତୁତ ହୋଇଯିବ। ରାଜଧାନୀ କେବେ ପ୍ରସ୍ତୁତ ହେବ? ଯେତେବେଳେ ଆମେ ପ୍ରସ୍ତୁତ ହେବା। କଳ୍ପ କଳ୍ପ ଯେଉଁମାନେ ଯେଉଁ ପଦ ପାଇଛନ୍ତି, ସେହି ଅନୁସାରେ ହିଁ ପୁରୁଷାର୍ଥ କରିଚାଲିଛନ୍ତି। ଏମିତି ବି ନୁହେଁ ଯେ ଡ୍ରାମାରେ ଯାହା ପୁରୁଷାର୍ଥ କରିଥିବି ତାହା ହିଁ ହବ। ପ୍ରଥମେ ପୁରୁଷାର୍ଥ କରିବାକୁ ପଡିଥାଏ। ପୁଣି କୁହାଯାଏ, କଳ୍ପ ପୂର୍ବରୁ ମଧ୍ୟ ଏଇଭଳି ପୁରୁଷାର୍ଥ କରିଥିଲି। ଯେତେ ଶକ୍ତି ଆମେ ଚେଷ୍ଟା କଲା ପରେ ନହେଲେ କହିବା ହଁ ଚାଲ ଆଉ କିଛି କରିବାନି, କହିବା ହଁ ଯାହା ଥିଲେ ପାଇବା, ଏଇଟା ତ ରଙ୍ଗ ନା। ସର୍ବଦା ପୁରୁଷାର୍ଥକୁ ବଡ କୁହାଯାଉଛି।
ଏବେ ଯୋଉମାନେ ଭଲ ପୁରୁଷାର୍ଥ କରୁଛନ୍ତି, ସେମାନେ କଳ୍ପ ପୂର୍ବରୁ ମଧ୍ୟ ପୁରୁଷାର୍ଥ କରୁଥିଲେ।
କରିଥିଲେ। କରିଥିଲେ।
ଆଉ ଏବେ ଯୋଉମାନେ ୱିକ୍ ଅଛନ୍ତି, ସେମାନେ ପୂର୍ବରୁ ମଧ୍ୟ weak ଥିଲେ।
କରୁନାହାନ୍ତି। ୱିକ୍ ଥିଲେ ସେମାନେ। ଏମାନେ ସେମାନେ କହିବା, କିନ୍ତୁ ନିଜ ବିଷୟରେ ଆମେ ଭାବିବା, ମତେ ତ ପୁରୁଷାର୍ଥ କରିବାକୁ ହିଁ ପଡିବ, ମତେ ଉଚ୍ଚ ପଦ ହବାର ଅଛି।
ପ୍ରେଜେଣ୍ଟ ସିଚୁଏସନ ମ୍ୟାଟର ହଉଛି ଆମକୁ କେମିତି ସେଇଠୁ ଆଗକୁ ବଢିବା, ଏସବୁକୁ ଧ୍ୟାନରେ ରଖି
ସର୍ବଦା ପୁରୁଷାର୍ଥକୁ ବଡ କୁହାଯାଉଛି। ପ୍ରାରବ୍ଧକୁ ଦେଖି ବସିଯିବା ଉଚିତ ନୁହେଁ। ପୁରୁଷାର୍ଥ ବିନା ପ୍ରାରବ୍ଧ ମିଳିପାରିବ ନାହିଁ। କର୍ମ ସନ୍ନ୍ୟାସ ଅକ୍ଷର ହିଁ ଭୁଲ ଅଟେ। ବାବା କହୁଛନ୍ତି, ଗୃହସ୍ଥ ବ୍ୟବହାର ମଧ୍ୟ ରୁହ। ବାବା ସମସ୍ତଙ୍କୁ ତ ଏଠାରେ ଅର୍ଥାତ୍ ଆବୁରେ ରଖିବେ ନାହିଁ। ଶରଣାଗତି ଶବ୍ଦର ମଧ୍ୟ ଗାୟନ ରହିଛି। ଭଟ୍ଟି ଅର୍ଥାତ୍ ସାଙ୍ଗଠନିକ ଯୋଗ ହେବାର ଥିଲା, କାରଣ ସେମାନଙ୍କୁ ନିର୍ଯାତନା ଦିଆଯାଉଥିଲା। ତେଣୁ ବାବାଙ୍କ ପାଖରେ ଆସି ଶରଣ ନେଇଥିଲେ। ଶରଣ ତ ଦେବାକୁ ପଡିବ ନା। ଶରଣ ତ କେବଳ ପରମପିତା ପରମାତ୍ମାଙ୍କ ନିକଟରେ ନିଆଯାଇଥାଏ। ଗୁରୁ ଆଦିଙ୍କ ନିକଟରେ ଶରଣ ନିଆଯାଏ ନାହିଁ। ଯେତେବେଳେ ବହୁତ ଦୁଃଖ ଭୋଗିଥାନ୍ତି, ସେତେବେଳେ ଦୁଃଖରେ ବ୍ୟତିବ୍ୟସ୍ତ ହୋଇ ଆସି ଶରଣ ନେଇଥାନ୍ତି। ଗୁରୁମାନଙ୍କ ପାଖକୁ କେହି ବ୍ୟତିବ୍ୟସ୍ତ ହୋଇ ଯାଇନଥାନ୍ତି। ସେଠାକୁ ତ ଏମିତି ହିଁ ଯାଇଥାନ୍ତି। ତୁମେ ରାବଣ ଦ୍ଵାରା ବହୁତ ହଇରାଣ ହେଇଛ। ଏବେ ରାମ ଅର୍ଥାତ୍ ବାବା ଆସୁଛନ୍ତି ରାବଣ ଠାରୁ ମୁକ୍ତ କରିବା ପାଇଁ। ସିଏ ହିଁ ତୁମକୁ ଶରଣକୁ ନେଉଛନ୍ତି। ତୁମମାନେ କହୁଛ, ବାବା ମୁଁ ଆପଣଙ୍କର ଅଟେ। ଗୃହସ୍ଥ ବ୍ୟବହାରରେ ରହି ମଧ୍ୟ ଶରଣ ଶିବ ବାବାଙ୍କ ନିକଟରେ ନେଇଛ। ବାବା, ମୁଁ ଆପଣଙ୍କ ମତରେ ହିଁ ଚାଲିବି। ଏବେ ଅନ୍ୟ ସଂସ୍ଥାରେ କଣ ଜ୍ଞାନ ଶୁଣ, ଯାହା ଇଚ୍ଛା ତାହା କର। କିନ୍ତୁ ବାବା ତ ଏଇଠି ସବୁ ନିୟମ କରିଦେଲେ।
ଯେ ଯାହା ଶୁଣିଲ ତାକୁ ଜୀବନରେ ଧାରଣା କର। ଯେତେବେଳେ ଜୀବନରେ ଆମେ ଧାରଣା କରିବା ପାଇଁ ଆରମ୍ଭ କରିଦଉଛୁ, ତ ଘର ଲୋକ ତ ଅଟକଉଛନ୍ତି, ଏଇଟା କରନି, ସେଇଟା କରନି, ସେଇଟା କରନି, କାରଣ ଘର ସାରା ଲୋକ ତ ଜ୍ଞାନରେ ଚାଲୁନାହାନ୍ତି। ତ ବାବା କଣ କହୁଛନ୍ତି? ଆଉ ସମସ୍ତେ ତ ବାବା ନେଇକିରି ମାଉଣ୍ଟ ଆବୁରେ ରଖିପାରିବେନି, ତ ଘର ଗୃହସ୍ଥ ରହିକି ମଧ୍ୟ ଆମକୁ ବାବାଙ୍କ ମତରେ ଚାଲିବାର ଅଛି। ବାବା ଶ୍ରୀ ମତ ଦଉଛନ୍ତି, ଗୃହସ୍ଥ ବ୍ୟବହାରରେ ରହି କେବଳ ମତେ ମନେ ପକାଅ ଏବଂ ଆଉ ସମସ୍ତଙ୍କର ସ୍ମୃତିକୁ ତ୍ୟାଗ କରିଦିଅ। କେବଳ ଶରଣ ନେବାର କଥା ନାହିଁ, ସବୁ କିଛି ଯୋଗ ଉପରେ ନିର୍ଭର କରୁଛି। ମନେକର ଆମେ ସବୁ ଛାଡି ଛୁଡିକି ମାଉଣ୍ଟ ଆବୁ ପଳେଇଲେ, ହେଲେ କଣ ହବ? ବୁଦ୍ଧି ତ ରହିଲା ଆମର ଘରେ ପରିବାରରେ, ତ ଫାଇଦା କଣ? ତେଣୁ ବାବା କହୁଛନ୍ତି କେବଳ ଯେ ଶରଣ ନବା କଥା ନୁହଁ, ମୁଖ୍ୟ କଥା ହେଲା ଏଠି ଯୋଗ। ମତେ ସ୍ମରଣ କଲେ ହିଁ ବିକର୍ମ ବିନାଶ ହବ। କେବଳ ଶରଣ ନେବାର କଥା ନାହିଁ, ସବୁ କିଛି ଯୋଗ ଉପରେ ନିର୍ଭର କରୁଛି। ବାବାଙ୍କ ବିନା ଏଇଭଳି କେହି ବୁଝାଇ ପାରିବେ ନାହିଁ। ପିଲାମାନେ ବୁଝୁଛନ୍ତି, ବାବାଙ୍କ ପାଖରେ ଏତେ ଲକ୍ଷ ଲକ୍ଷ କେଉଁଠି ଆସି ରହିବେ? ପ୍ରଜା ମଧ୍ୟ ନିଜ ନିଜ ଘରେ ରହିଥାନ୍ତି। ରାଜାଙ୍କ ପାଖରେ କଣ ସମସ୍ତେ ରହିଥାନ୍ତି କି? ତେବେ ତୁମକୁ କେବଳ ଗୋଟିଏ କଥା କୁହାଯାଉଛି, କେବଳ ଜଣଙ୍କୁ ହିଁ ମନେ ପକା, ବାବା ମୁଁ ଆପଣଙ୍କର ଅଟେ। ବାବା ମୁଁ ଆପଣଙ୍କର ଅଟେ। ଆପଣ ହିଁ ମୁହୂର୍ତ୍ତକ ମଧ୍ୟରେ ସଦ୍ଗତି ଦେବା ବାଲା ଅଟନ୍ତି। ବାବା ସହିତ କଥା ହେବା, ବାବା ମୁଁ ଆପଣଙ୍କର ଅଟେ, ଆପଣ ହିଁ ମୁହୂର୍ତ୍ତକ ମଧ୍ୟରେ ମତେ ସଦ୍ଗତି ଦେଲା ବାଲା ଅଟନ୍ତି। ରାଜଯୋଗ ଶିଖାଇ ରାଜାଙ୍କର ରାଜା କରୁଛନ୍ତି। ବାବା କହୁଛନ୍ତି, ଯେଉଁମାନେ କଳ୍ପ ପୂର୍ବରୁ ବାବାଙ୍କର ବର୍ଷା ନେଇଛନ୍ତି, ସେଇମାନେ ହିଁ ଆସି ନେବେ। ଶେଷ ପର୍ଯ୍ୟନ୍ତ ସମସ୍ତଙ୍କୁ ଆସି ବାବାଙ୍କ ଠାରୁ ବର୍ଷା ନେବାର ଅଛି। ବର୍ତ୍ତମାନ ତୁମେ ପତିତ ହୋଇଥିବା କାରଣରୁ ନିଜକୁ ଦେବତା କହିପାରିବ ନାହିଁ। ବାବା ସବୁ କଥା ବୁଝଉଛନ୍ତି। ବାବା କହୁଛନ୍ତି, ହେ ମୋର ନୟନ ପିତୁଳା ମାନେ, ଯେତେବେଳେ ତୁମେ ସତ୍ୟଯୁଗକୁ ଆସୁଛ, ସେତେବେଳେ ତୁମେ ନମ୍ବର 1 ହୋଇ ଏକ ଏକ ଠାରୁ ରାଜତ୍ୱ ଆରମ୍ଭ କରୁଛ। ଅନ୍ୟ ଧର୍ମ ଅବଲମ୍ବୀ ମାନଙ୍କର ତ ଯେତେବେଳେ ବହୁତ ବୃଦ୍ଧି ହବ, ଲକ୍ଷ ଲକ୍ଷ, ଅନ୍ୟ ଧର୍ମ ଅବଲମ୍ବୀଙ୍କର ତ ଯେତେବେଳେ ବହୁତ ବୃଦ୍ଧି ହେବ, ଲକ୍ଷ ଲକ୍ଷ ସଂଖ୍ୟାରେ ହୋଇଯିବେ, ସେତେବେଳେ ଯାଇ ରାଜତ୍ୱ ଆରମ୍ଭ କରିବେ। ତୁମକୁ ଲଢେଇ ଆଦି କରିବାର ଆବଶ୍ୟକତା ନାହିଁ। ତୁମମାନେ ଯୋଗ ବଳ ଦ୍ୱାରା ବାବାଙ୍କ ଠାରୁ ବର୍ଷା ପ୍ରାପ୍ତ କରୁଛ।
ବିନା ଯୋଗ ବଳରେ କିଛି ମିଳିବନି।
ନା ନା, ତେଣୁ ଚୁପ୍ ରହି କେବଳ ବାବାଙ୍କ ଏବଂ ବର୍ଷାକୁ ସ୍ମରଣ କର।
ଯୋଗ ନ କଲେ ଆମର ତ ପୂର୍ବର ପାପ କର୍ମ ସବୁ ରହିଛି, ତା ସହିତ ଏବେ ବି ପାପ କର୍ମ ବଢୁଛି ବା ପାପ କର୍ମ ବଢୁଛି। ହେଲେ ସବୁ ଦିଟା ଯାକ କାଟିବା ପାଇଁ ଯୋଗ ନିହାତି ଦରକାର।
ଆଉ ଯୋଗ କରିବା ପାଇଁ ଚୁପ୍ ରହିବାର ଅଛି। ବେଶୀ କଥାବାର୍ତ୍ତା ହେଲେ କେବେ ଯୋଗ ଲାଗିବନି। ତେଣୁ ଚୁପ୍ ରୁହ, କେବଳ ବାବାଙ୍କ ଏବଂ ବର୍ଷାକୁ ସ୍ମରଣ କର। ଶେଷ ସମୟରେ ତୁମେ ଚୁପ୍ ରହିବ ଏବଂ ଏ ଚିତ୍ର ସବୁ କିଛି ବି କାମରେ ଆସିବ ନାହିଁ।
ଚୁପ୍ ରହିବା ମାନେ ଆର ମତଲବ କଣ ଦିଦି? ପାଟିଟାକୁ ଚୁପ୍ କରିବ?
ପାଟି, ମନ ବ୍ୟର୍ଥ ସଂକଳ୍ପ ହେଲେ ଚଲେଇବାକୁ ହବନି। ବ୍ୟର୍ଥ ସଂକଳ୍ପ ଚଲେଇଲେ ମଧ୍ୟ ପାପର ଖାତା ଜମା ହଉଛି।
କାହିଁକିନା ଚୁପ୍ ନ ରହିଲେ ତ ଏଇଟା ସମସ୍ତେ ଦେଖିଦେବେ ମୁଖ ଦ୍ଵାରା, କିନ୍ତୁ ମାଇଣ୍ଡ ଦ୍ଵାରା ଚୁପ୍ ନ ରହିଲେ ତ ଜଣା ପଡିବ ନା, ଜଣେ ଇଜିଲି କ୍ୟାଚ୍ କରିପାରିବେନି, ନିଜେ ଫିଲ୍ କରିପାରିବେ।
ଅନ୍ୟମାନେ ମଧ୍ୟ କ୍ୟାଚ୍ କରୁଛନ୍ତି ଆମ ଭାଇବ୍ରେସନରେ, ଆମର ଫିଲିଙ୍ଗସ ଆମ ଚେହେରାରେ। Face is the index of mind କୁହାହଉଛି। ଯିଏ ଯାହା ଭାବୁଛୁ ଆମ ଚେହେରାରେ ଦେଖାଯାଉଛି। ଆମେ ନେଗେଟିଭ ଭାବୁଛୁ କି ପଜିଟିଭ ଭାବୁଛୁ କି ଆମେ ଭଗବାନଙ୍କ ଧ୍ୟାନରେ ଅଛୁ କି ଆମେ ମୋହରେ ଅଛୁ, ଆମ ଚେହେରା ସବୁ କଥା କହିଦଉଛି, ଆଖି ସବୁ କଥା କହିଦଉଛି। ସେଥିପାଇଁ
କୁହାଯାଉଛି, ଇଂରାଜୀରେ ମଧ୍ୟ କୁହାଯାଉଛି, "Silence is the most powerful weapon." କିନ୍ତୁ ଏ ସାଇଲେନ୍ସ ର ମତଲବ ନୁହେଁ ଯେ ଖାଲି ମୁହଁଟାକୁ ବନ୍ଦ କରିଦବା, ପାଟିଟାକୁ ବନ୍ଦ କରିଦବା। ତାର ସୂକ୍ଷ୍ମ ଜିନିଷ ହଉଛି ମନଟାକୁ ଚୁପ୍ କରିବାକୁ ପଡିବ, ମେଇନ ପଏଣ୍ଟ।
ମନଟାକୁ ଶାନ୍ତ କଲେ ହିଁ ଆମେ ପରମାତ୍ମାଙ୍କୁ ଧ୍ୟାନ କରିପାରିବା।
ମାନେ ପାଟିରେ ବି କହି ବି କେତେ କହିଦେ, କିନ୍ତୁ ମନରେ ଯୋଉ ଥଟ୍ସ ଆସୁଛି, ସିଏ ମାନେ ହଜାରେ ଥଟ୍ସ ଆସୁଛି ଗୋଟେ ମିନିଟରେ।
କହିବା ପାଇଁ, କଥା ପାଇଁ ନାହିଁ, କାହା ପାଇଁ ନୁହଁ। ଆମେ ଯେତେ ସାଇଲେଣ୍ଟ ରହିବା, ବାବା ସାଇଲେଣ୍ଟର ସାଗର, ତାଙ୍କ ସହିତ ଆମେ ଆଟାଚ ହେଇପାରିବା, ତାଙ୍କୁ ମନେ ପକେଇ ପାରିବା। ନଥିଲେ ବାବାଙ୍କୁ ମନେ ପକେଇ ପାରିବା ନାହିଁ। ମନେ ପକେଇବା ପାଇଁ ସାଇଲେନ୍ସ ନିହାତି ଆବଶ୍ୟକ ଆମକୁ। କାହିଁକି ଏଠି ପାଟି ଖୋଲିକି ବାବାଙ୍କ ସହିତ କଥାବାର୍ତ୍ତା ହଉନି, ଏଠି ସାଇଲେଣ୍ଟରେ ହିଁ ବାବାଙ୍କ ସହିତ କଥାବାର୍ତ୍ତା କରୁଛନ୍ତି। ତେଣୁ ଶେଷ ସମୟରେ ତୁମେ ଚୁପ୍ ରହିବ ଏବଂ ଏ ଚିତ୍ର ସବୁ କିଛି ବି କାମରେ ଆସିବ ନାହିଁ। ତୁମେ ହୁସିଆର ହୋଇଯିବ। ବାବା କହୁଛନ୍ତି, କେବଳ ମତେ ମନେ ପକାଅ, ତେବେ ବିକର୍ମ ବିନାଶ ହେବ। ଏବେ କର ନ କର ତୁମମାନଙ୍କର ଇଚ୍ଛା। କୌଣସି ଦେହଧାର ନାମ ରୂପରେ ଫସିବାର ନାହିଁ। ବାବା ସବୁ କହିଲେ, କିନ୍ତୁ ବାଧ୍ୟ କରୁନାହାନ୍ତି। କର ନ କର ତମ ଇଚ୍ଛା। ବାବା କଣ କହିଲେ? କୌଣସି ଦେହଧାରୀର ନାମ ରୂପରେ ଫସନି, ବାବାଙ୍କୁ ସ୍ମରଣ କର, ତେବେ ଅନ୍ତମତି ସ୍ୱଗତି, ଅର୍ଥାତ୍ ଅନ୍ତିମ ସ୍ମୃତି ଅନୁସାରେ ଗତି ହୋଇଯିବ। ତୁମେ ମୋ ପାଖକୁ ଆସିଯିବ। ବାବାଙ୍କୁ ମନେ ପକେଇକି ଯଦି ଶରୀର ଛାଡ଼ିଦେବା, ତାହେଲେ ଆମେ ବାବାଙ୍କ ନିକଟକୁ ଯାଇପାରିବା। ଯୋଉମାନେ ଫୁଲ ପାସ୍ ହେବେ, ସେଇମାନଙ୍କୁ ରାଜତ୍ୱ ମିଳିବ। ଜଣେ ଫୁଲ ପାସ୍ ହେବେ, ସେମାନଙ୍କୁ ରାଜତ୍ୱ ମିଳିବ। ସବୁ କିଛି ଯୋଗର ଯାତ୍ରା ଉପରେ ନିର୍ଭର କରୁଛି। ଆଗକୁ ଗଲେ ନୂଆ ନୂଆ ମାନେ ମଧ୍ୟ ବହୁତ ଆଗକୁ ଚାଲିଯିବେ। ମେନ୍ ହେଲା ଯୋଗ। ନୂଆ ନୂଆ ମାନେ ବହୁତ ଯୋଗ କରି ସେବା କରି ଆଗକୁ ପଳେଇବେ। ସେଥିପାଇଁ ବାବା କହିଲେ, ଆଗକୁ ତମେ ମଧ୍ୟ ସାଇଲେଣ୍ଟ ରହ, ତମେ ମଧ୍ୟ ଯୋଗ କରିବ, ଏ ଚିତ୍ର ମଧ୍ୟ କିଛି କାମକୁ ଆସିବନି। ମେନ୍ ହଉଛି ଏଠି ଯୋଗର ଶକ୍ତି। अच्छा, मीठे मीठे सिकीलधे बच्चों प्रति माता पिता बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार, गुड मॉर्निंग और नमस्ते, नमस्ते, नमस्ते। ଧାରଣା ପାଇଁ ମୁଖ୍ୟ ସାର, କୌଣସି ଦେହଧାରୀର ନାମ ରୂପରେ ଆକର୍ଷିତ ହେବାର ନାହିଁ। ଏକମାତ୍ର ବାବାଙ୍କର ଶ୍ରୀମତରେ ଚାଲି ସଦ୍ଗତିକୁ ପ୍ରାପ୍ତ କରିବାକୁ ହେବ, ଚୁପ୍ ରହିବାକୁ ହେବ। ସେକେଣ୍ଡ ପଏଣ୍ଟ, ଭବିଷ୍ୟତ 21 ଜନ୍ମ ପାଇଁ ଭଲ ଭାବରେ ପଢିବାକୁ ହେବ ଏବଂ ଅନ୍ୟମାନଙ୍କୁ ପଢାଇବାକୁ ହେବ। ନିଜେ ପଢିବା ସହିତ ଅନ୍ୟମାନଙ୍କୁ ପଢାଇବା ଦ୍ୱାରା ହିଁ ନାମ ବିଖ୍ୟାତ ହେବ। ଆମେ ଫେମସ ହେବାକୁ ଚାହୁଁଛୁ ନା, ପ୍ରସିଦ୍ଧ ହେବାକୁ ଚାହୁଁଛୁ, ମାନ ସମ୍ମାନ ଚାହୁଁଛୁ, ତ ବାବା କହିଲେ ନିଜେ ପଢିକି ଅନ୍ୟକୁ ପଢେଇଲେ ହିଁ ତୁମେ ବିଖ୍ୟାତ ହେଇପାରିବ।
ଖାନ ସାର୍ ମଧ୍ୟ ଏମିତି ଥିଲେ ଦିଦି, ମାନେ ସେ ନିଜେ ତାଙ୍କର କୌଣସି ଜବ୍ କରିବା ପାଇଁ ଇଣ୍ଟରେଷ୍ଟ ନଥିଲା। ତାଙ୍କୁ ଯେତେବେଳେ ଗୋଟେ ପ୍ରଥମ ଥର ପାଇଁ ଗୋଟେ ହୋମ ଟିଉସନ ଗୋଟେ ପିଲାକୁ ପାଠ ପଢିବା ପାଇଁ ମୌକା ମିଳିଲା, ସେଇଠୁ ସେ ପିଲାଟା ପୁରା ମାନେ ଲୋ ଏଭରେଜ ପିଲା ଥିଲା, କିନ୍ତୁ ତାକୁ ପୁରା ମାନେ ର୍ୟାଙ୍କ ଟାଇପର ବନେଇ ଦେଇଥିଲେ। ସେଇଠୁ ତାଙ୍କର ଇଣ୍ଟରେଷ୍ଟ ଆସିଲା ଯେ ଅନ୍ୟକୁ ପଢେଇବାରେ।
ସେଇଥିପାଇଁ ନା ବାବା କହୁଛନ୍ତି
ଯୋଉଟା ଆପଣ ଯୋଉଟା ବୁକରୁ ଯୋଉଟା ଶିଖୁଛନ୍ତି ନିଜ ପାଇଁ ଶିଖିଲେ, କିନ୍ତୁ ସେଇଟା ଅନ୍ୟମାନଙ୍କ ପାଇଁ ଯୋଉ ଡେଲିଭରି କରୁଛନ୍ତି, ସେଇଟା ବହୁତ ନଲେଜକୁ ବଢେଇଥାଏ। ସେଠି ଖାନ ସାରଙ୍କୁ ମଧ୍ୟ ନଲେଜ ବଢିଥିଲା। ସେ ଜାଣିଥିଲେ, ସେ ଜାଣିପାରିଲେ ଯେ ମୋ ଦ୍ୱାରା ପିଲାମାନେ ଟିକେ ମାନେ ଆଟ୍ରାକ୍ସନ ହଉଛନ୍ତି, ମାନେ ମଜା ଲାଗୁଛି ତାଙ୍କୁ।
ପାଠ ପଢାରେ।
ସେଇଠୁ ତାଙ୍କ ଷ୍ଟୋରି ସିଏ କହୁଥିଲେ।
ପାଠ ପଢାରେ ପିଲାଙ୍କୁ ଇଣ୍ଟରେଷ୍ଟ କ୍ରିଏଟ କରେଇଲେ। ସେଥିପାଇଁ ବାବା କହୁଛନ୍ତି ନା, ମୁଁ ଜ୍ଞାନ ଭଲ ଶୁଣେଇ ପାରୁଛି, ବଢିଆ ଯୋଗ କରୁଛି, ଭଲ ସେବା କରୁଛି କହିଲେ ହବନି, ନିଜ ପରି କରିକି କେତେ ଜଣଙ୍କୁ ଏଇଠିକି ନେଇକି ଆସ, ତାହେଲେ ଜଣା ପଡିବ ଯେ ଆମେ ପ୍ରକୃତରେ
ଅନ୍ୟମାନଙ୍କୁ ସେତିକି ଆମେ ଯୋଉଟା ବି ବାବାଙ୍କଠାରୁ ଶିଖୁଛନ୍ତି, ସେ ଜିନିଷ ଅନ୍ୟକୁ ଶିଖେଇବାକୁ ପଡିବ।
ଶିଖେଇକିରି
ଶିଖେଇଲେ ଆମ ମାଇଣ୍ଡରେ ମଧ୍ୟ ରହିବ ସେଇଟା, ବେଶୀ ସମୟ ପାଇଁ ରହିବ।
ବରଦାନ, ମନମତ ପରମତକୁ ସମାପ୍ତ କରି ଶ୍ରୀମତ ଆଧାରରେ ପଦ୍ମର ରୋଜଗାର ଜମା କରୁଥିବା ପଦ୍ମାପଦମ ଭାଗ୍ୟଶାଳୀ ଭବ। ଶ୍ରୀମତ ଅନୁସାରେ ଚାଲୁଥିବା ଆତ୍ମାମାନେ ଗୋଟିଏ ସଂକଳ୍ପ ମଧ୍ୟ ମନମତ ବା ପରମତ ଅନୁସାରେ କରିପାରିବେ ନାହିଁ। ଯେ ଶ୍ରୀମତରେ ଚାଲୁଛନ୍ତି, ଗୋଟେ ସଂକଳ୍ପ ମଧ୍ୟ ମନମତ କିମ୍ବା ପରମତରେ କରିପାରିବେ ନାହିଁ। ତୁମର ସ୍ଥିତିର ଗତି ଯଦି କ୍ଷିପ୍ର ହଉନି, ତେବେ ନିଶ୍ଚିତ ଭାବରେ ଶ୍ରୀମତରେ କିଛି ନା କିଛି ମନମତ ବା ପରମତର ମିଶ୍ରଣ ହୋଇଛି। ପୁରୁଷାର୍ଥ ସ୍ପିଡ ହେଇପାରୁନି ଅର୍ଥ ଆମେ ଶ୍ରୀମତରେ ମନମତ କିମ୍ବା ପରମତ ମିଶଉଛୁ ହେଲେ ଆମ ପୁରୁଷାର୍ଥ ସ୍ପିଡ ହେଇପାରୁନି। ମନମତ ଅର୍ଥାତ୍ ଅଳ୍ପଜ୍ଞ ଆତ୍ମାର ସଂସ୍କାର ଅନୁସାରେ ଯେଉଁ ସଂକଳ୍ପ ଉତ୍ପନ୍ନ ହୋଇଥାଏ, ତାହା ସ୍ଥିତିକୁ ଟଳମଳ କରିଥାଏ। ମନମତ ଅର୍ଥ ଆମ ପାଖରେ ଜ୍ଞାନ ଅଳ୍ପ ଅଛି, ଆଉ ସେ ଅଳ୍ପ ଜ୍ଞାନର ସଂସ୍କାର ଅନୁସାରେ ଯୋଉ ସଂକଳ୍ପ କ୍ରିଏଟ ହଉଛି, ସେଇଟା ଆମ ସ୍ଥିତିଟାକୁ ଟଳମଳ କରିଦଉଛି। ସେଥିପାଇଁ ନିଜେ ଚେକ୍ କର ଏବଂ କରାଅ। ବିନା ଶ୍ରୀମତରେ ଗୋଟିଏ ପାଦ ବି ନ ପଡୁ, ତେବେ ଯାଇ ପଦ୍ମର ରୋଜଗାର ଜମା କରି ପଦ୍ମାପଦମ ଭାଗ୍ୟଶାଳୀ ହେଇପାରିବ। ବିନା ଶ୍ରୀମତରେ ଗୋଟେ ପାଦ ମଧ୍ୟ ଆଗକୁ ନ ପଡୁ, ତେବେ ଯାଇ ପଦ୍ମର ରୋଜଗାର କରି ଆମେ ପଦ୍ମାପଦମ ଭାଗ୍ୟଶାଳୀ ହେଇପାରିବା। ସ୍ଲୋଗାନ, ମନ ଭିତରେ ସମସ୍ତଙ୍କର କଲ୍ୟାଣର ଭାବନା କାୟମ ରହୁ, ଏହା ହିଁ ହେଉଛି ବିଶ୍ୱ କଲ୍ୟାଣକାରୀ ଆତ୍ମାର କର୍ତ୍ତବ୍ୟ। ଆମେ କହୁଛୁ ନା ବିଶ୍ୱ କଲ୍ୟାଣକାରୀ, ତ ଆମର ପ୍ରତ୍ୟେକ ସଂକଳ୍ପରେ ପ୍ରତ୍ୟେକଙ୍କ ପାଇଁ କଲ୍ୟାଣର ଭାବନା ରହୁ, ତେବେ କୁହାଯିବ ବିଶ୍ୱ କଲ୍ୟାଣକାରୀ ଆତ୍ମାର କର୍ତ୍ତବ୍ୟ।
ଆମେ ସମସ୍ତଙ୍କ ପାଇଁ ମନରେ ଭଲ ଭାବନା କଣ ପାଇଁ ରଖିବା ଦିଦି?
ଅବ୍ୟକ୍ତ ଭଲ ଭାବନା ରଖିବା।
ଏଥିରେ ଆମର କଣ ଲାଭ ହଉଛି?
ଆମର ଭଲ ହବ। ଆମେ ଯେତେ ଅନ୍ୟମାନଙ୍କ ପାଇଁ ଭଲ ଭାବିବା, ସିଏ ଭଲ କରିବ କି ନ କରିବ ସେ ତା ଉପରେ ଡିପେଣ୍ଡ କରୁଛି, କିନ୍ତୁ ଭଲ ତ ଆମର ନିଶ୍ଚୟ ହବ। ଆମର କଲ୍ୟାଣ ପାଇଁ ବାବା ସବୁ କହୁଛନ୍ତି। ଅବ୍ୟକ୍ତି ସାର, ନିଶ୍ଚୟର ମୂଳଦୁଆକୁ ମଜବୁତ କରି ସର୍ବଦା ନିର୍ଭୟ ଏବଂ ନିଶ୍ଚିନ୍ତ ରୁହ। ପରିସ୍ଥିତି ଯେଉଁଭଳି ବି ହୋଇଥାଉ, କିନ୍ତୁ ନିଶ୍ଚୟ ବୁଦ୍ଧି ପିଲାମାନେ ସବୁ ପରିସ୍ଥିତିରେ ନିଜର ସ୍ୱସ୍ଥିତିର ଶକ୍ତି ଦ୍ୱାରା ସର୍ବଦା ନିଜକୁ ବିଜୟୀ ଅନୁଭବ କରିଥାନ୍ତି। ପରିସ୍ଥିତି ହଜାର ପ୍ରକାର, ଏ ପରିସ୍ଥିତିର ଯୁଗ ଆସିବ ନିଶ୍ଚୟ ପରିସ୍ଥିତି, କିନ୍ତୁ ଯିଏ ନିଶ୍ଚୟ ବୁଦ୍ଧି ସେ ଯେକୌଣସି ପରିସ୍ଥିତିରେ ମଧ୍ୟ ନିଜର ସ୍ୱସ୍ଥିତିର ଶକ୍ତି ଦ୍ୱାରା ବିଜୟୀ ଅନୁଭବ କରିବ।
ଏବେ ତ ପ୍ରାୟ ସବୁ ସିଚୁଏସନରେ ଭୟ ଆସେ। ଏବେ ଯୋଉ ଟାଇମ ମଧ୍ୟ ସେଟା ଗୋଟେ ଭୟର ଟାଇମ।
ଯାହାକୁ ବାବାଙ୍କ ଉପରେ ନିଶ୍ଚୟ ଅଛି,
ଫ୍ୟାମିଲିକୁ ନେଇରି, ରିଲେସନକୁ ନେଇରି,
ଯାହାକୁ ବାବା ଉପରେ ନିଶ୍ଚୟ ଅଛି, ସେ ସବୁ ଭୟରୁ ନିଜକୁ ମୁକ୍ତ କରିଦବ। ଚାହେ ଦୁନିଆର ଲୋକ କୁହନ୍ତୁ ବା ବ୍ରାହ୍ମଣ ପରିବାର ସମ୍ବନ୍ଧ ସମ୍ପର୍କରେ ଥିବା ଆତ୍ମା ମାନେ ଭାବନ୍ତୁ ବା କୁହନ୍ତୁ ଯେ ଇଏ ହାରିଗଲା, କିନ୍ତୁ ତାହା ପରାଜୟ ନୁହଁ, ବିଜୟ ଅଟେ। ଆମେ ସବୁଠି ଚୁପ୍ ରହିଗଲେ।
ବାବାଙ୍କର ବି ଗୋଟେ ଏମିତି ଗୋଟେ ସିଚୁଏସନ ଆସେ, ସେ ପରିବାରର ସମସ୍ତେ ଭାବନ୍ତି ଆକୁ ପୁରୁଷାର୍ଥରେ ଆଗକୁ ବଢିବାଟା ବହୁତ ମୁସ୍କିଲ, କିନ୍ତୁ ତାକୁ ମଧ୍ୟ ମୌକା ମିଳିଥାଏ ଆଗକୁ ବଢିବା ପାଇଁ।
ଯିଏ ଯାହା ଭାବୁଛନ୍ତି ଭାବନ୍ତୁ, କିନ୍ତୁ ଯିଏ ବାବା ଉପରେ ନିଶ୍ଚୟ ରଖିଛି, ଡ୍ରାମା ଉପରେ ନିଶ୍ଚୟ ରଖିଛି, ନିଜ ଉପରେ ନିଶ୍ଚୟ ରଖିଛି, ତାର ବିଜୟ ସୁନିଶ୍ଚିତ। ଏଇଠି ଆକ୍ଚୁଆଲି କହିବାର ଉଦ୍ଦେଶ୍ୟ, ବାବା କଣ କହୁଛନ୍ତି? ଝୁକ୍ ଝୁକ୍ ମର ମର ଶିଖ ଶିଖ। ଲୋକ ଯୋଉଠି ଝୁକି ଯାଉଛୁ, ମରି ଯାଉଛୁ, ଲୋକ ଭାବୁଛନ୍ତି ହାରିଗଲା। ବାବା କହିଲେ ଦୁନିଆ ଲୋକ, ପରିବାର, ବ୍ରାହ୍ମଣ ପରିବାର, ଯିଏ ଭାବୁଛି ଭାବୁ ଇଏ ହାରିଗଲା, ମରିଗଲା, କିନ୍ତୁ ଝୁକିବା, ନୋହିବା ଶିଖିବା ଅର୍ଥ ଆମେ ହାରୁନୁ, ଆକ୍ଚୁଆଲି ଆମେ ବିଜୟ ପ୍ରାପ୍ତ କରୁଛୁ।
କାହିଁକିନା ଫଳନ୍ତି ଗଛ ଏକା ଝୁକିଥାଏ।
ହଁ, ଯଦି କୌଣସି ବି ସେବାର, ସଂଗଠନର ବା ପ୍ରକୃତିର ପରିସ୍ଥିତି ସ୍ୱସ୍ଥିତିକୁ ବା ନିଜର ଶ୍ରେଷ୍ଠ ସ୍ଥିତିକୁ ଟଳମଳ କରୁଛି, ତେବେ ଏହା ମଧ୍ୟ ବନ୍ଧନ ମୁକ୍ତ ସ୍ଥିତି ନୁହଁ। ତେଣୁ ଏଇଭଳି ବନ୍ଧନ ଠାରୁ ମଧ୍ୟ ମୁକ୍ତ ହୁଅ। ସ୍ଥିତି ଟଳମଳ ହବା ଏଇଟା ମଧ୍ୟ ବନ୍ଧନ, ବନ୍ଧନ ଆତ୍ମା ଆମର। ଚାହେ ସଂଗଠନ ହଉ, ଚାହେ ସେବା ହଉ, ଚାହେ ପ୍ରକୃତିର ଯେକୌଣସି ପରିସ୍ଥିତି ଆସୁ, ଆମ ନିଜର ଶ୍ରେଷ୍ଠ ସ୍ଥିତିକୁ ଆମେ ଟଳମଳ କରିବାକୁ ହବନି। ତାହେଲେ କୁହାଯିବ ବନ୍ଧନ ମୁକ୍ତ ସ୍ଥିତି। ଅର୍ଥ ଶ୍ରେଷ୍ଠ ସ୍ଥିତି ହଉଛି ବନ୍ଧନ ମୁକ୍ତ ସ୍ଥିତି। ଟଳମଳ ହବା ଅର୍ଥ ବନ୍ଧନ ଯୁକ୍ତ। ତ ଆମେ ବନ୍ଧନ ଯୁକ୍ତ ଆତ୍ମା ନାହିଁ, ଆମେ ବନ୍ଧନ ମୁକ୍ତ ଆତ୍ମା।
ଜଣେ ବନ୍ଧନରେ ଅଛି ହେଲେ ଆମେ କେମିତି ଜାଣିବା? ମାନେ ତାର ପୁରୁଷାର୍ଥରେ ଆଗକୁ ବଢି ପାରୁନଥିବ, ତାର କଣ କଣ ସବୁ ଲକ୍ଷଣ?
ଅନ୍ୟ ବିଷୟରେ ନା, ନିଜ ବିଷୟରେ ଭାବିବା। ମୋର ସ୍ଥିତି ଯଦି ପାୱାରଫୁଲ ନାହିଁ, ତାହେଲେ ମୁଁ ବନ୍ଧନରେ ଅଛି। ମୁଁ ଯଦି ବାରମ୍ବାର ମୋର ସ୍ଥିତି up and down, up and down ହଉଛି, ଅର୍ଥ ମୁଁ ବନ୍ଧନରେ ଅଛି। ସବୁବେଳେ ନିଜ ଚେକ୍ କରିବା ଆଉ ନିଜ ଚେଞ୍ଜ କରିବା। ଚୁପ୍ ରହିବା, ଚୁପ୍ ରହିକି ଚୁପ୍ ରହିବା, ନିଜକୁ ଚେକ୍ କରିବା, ଚେଞ୍ଜ କରିବା, ତାହେଲେ ଆମର ପୁରୁଷାର୍ଥ ଆମେ ସ୍ପିଡ କରିପାରିବା। ବାବାଙ୍କର ଡାଇରେକ୍ସନ ଅନୁସାରେ ଚାଲିଲେ ଆମେ ଆଗୁ ଆଗୁ ବଢିପାରିବା ଆଉ ସବୁ ବନ୍ଧନକୁ ମଧ୍ୟ ଆମେ କାଟିପାରିବା। ସବୁଠୁ ବଡ ବନ୍ଧନ ହଉଛି ମନର ବନ୍ଧନ। ମନର ବନ୍ଧନରୁ ସ୍ୱତନ୍ତ୍ର ହେଲେ ଆମେ ସମ୍ପୂର୍ଣ୍ଣ ସ୍ୱତନ୍ତ୍ର ଆତ୍ମା।
ବି ସବୁଠୁ ବଡ ବନ୍ଧନ ନିଜର ଦେହ।
ଦେହର ବନ୍ଧନ ନାହିଁ, ଦେହ ଅଭିମାନର। ସତ୍ୟଯୁଗରେ ମଧ୍ୟ ତ ଦେହ ଥାଉଛି, କିନ୍ତୁ ବନ୍ଧନ ନାହିଁ। ଆତ୍ମା ତ ଦେହ ରହିଲେ ହିଁ ଅଭିନୟ କରିବ ନା, କିନ୍ତୁ ଅଭିମାନ, ମନର ବନ୍ଧନ ହିଁ ସବୁଠୁ ବଡ ବନ୍ଧନ। ଆଚ୍ଛା, ଓମ୍ ଶାନ୍ତି।